Welcome to Odia Exam Publication. Odia Exam Publication ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଆଲୋଚନା କରିବା OSSCର ଏକ୍ସାଇଜ୍ ଏସ୍ଆଇର ଏକ୍ଜାମ୍ ଡେଟ୍ ଆସିସାରିଛି। ଦେଖ, ଏଠି ନୋଟିଫିକେସନ୍ ରହିଛି ତୁମର। This is the information of all concerned that the written examination of the combined recruitment examination of different post having physical measurement and physical efficiency test 2023. 2023 ମସିହାର ଯେଉଁ ଏକ୍ଜାମ୍ ଆସିଥିଲା ଏକ୍ସାଇଜ୍ ଏସ୍ଆଇ, ତା'ର ଏକ୍ଜାମ୍ ଡେଟ୍ ରହିଛି ଅକ୍ଟୋବର ମାସରେ। ଏଇଠି ଦେଖିପାରୁଥିବ ତୁମେମାନେ, ଲେଖା ହେଇଛି "is likely to be held on month of October 2024. The exact date time will be" ତୁମକୁ କ'ଣ କରାଯିବ, ଇଣ୍ଟିମେଟେଡ଼୍ କରାଯିବ ୱେବସାଇଟ୍ରେ, ସବୁବେଳେ OSSC ସାଇଟ୍ରେ। ବୁଝିହେଲା? ଏଠି ଆଉ ଗୋଟେ କଥା ତୁମକୁ କହି ରଖୁଛି। ଆ ପୂର୍ବରୁ 2 ୱିକ୍, 3 ୱିକ୍, 4 ୱିକ୍ ପୂର୍ବରୁ, 3 ୱିକ୍ ପୂର୍ବରୁ ମୁଁ ତୁମକୁ 15 ଦିନ ପୂର୍ବରୁ, ପାଖାପାଖି 15 ଦିନ 20 ଦିନ ପାଖାପାଖି ପୂର୍ବରୁ ତୁମକୁ ମୁଁ କହି ରଖିଥିଲି କେଉଁ ଡେଟ୍ରେ ତୁମର ଏକ୍ଜାମ୍ ହେବ। ସେତେବେଳେ ମଧ୍ୟ ମୁଁ କହି ରଖିଥିଲି ଅକ୍ଟୋବର ମାସରେ ତୁମର ଏକ୍ଜାମ୍ ହେବ। ପ୍ରୁଫ୍ ରଖିଛି, ମୁଁ ତୁମକୁ ଦେଖାଇ ଦେଉଛି। ଦେଖ, ଏ ଦେଖିବ ଓଡ଼ିଆ ଏକ୍ଜାମ୍ ପବ୍ଲିକେସନ୍। ଓଡ଼ିଆ ଏକ୍ଜାମ୍ ପବ୍ଲିକେସନ୍ ଦେଖ, ଏଇଠି ମୁଁ ଗୋଟେ ରଖିଛି ଏକ୍ସାଇଜ୍ ଏସ୍ଆଇ 2023ର strategy, exam syllabus, exam pattern ଯେଉଁ ଭିଡ଼ିଓ ରହିଛି, ସେ ଭିଡ଼ିଓ ଉପରେ ତୁମେ କ୍ଲିକ୍ କରିକି ଦେଖିପାରିବ। ପର୍ଟିକୁଲାର ତୁମକୁ ସେହି ଡେଟ୍ରେ ତୁମକୁ ଦେଇଛି କ'ଣ ନା ଏକ୍ଜାମ୍ ହେବ ବୋଲି। ଦେଖ, ଏଇଠି ମୁଁ ତୁମକୁ ଦେଖାଇ ଦେଉଛି ଭିଡ଼ିଓରେ, ମୁଁ ମଧ୍ୟ ତୁମକୁ କହିଛି କେଉଁ ମନ୍ଥରେ ଏକ୍ଜାମ୍ ହେବ।
ତାପରେ ତୁମର କଟଅଫ୍ ଯାହାହେଲେ ବି ବଢ଼ିବ। ଆଉ ଗୋଟେ କଥା କହି ରଖୁଛି, ଏକ୍ଜାମ୍ ଡେଟ୍
ଦେଖ।
ମୁଁ ତୁମକୁ କହି ରଖିଲି ଅକ୍ଟୋବର ଆଉ ନଭେମ୍ବର ଭିତରେ ତୁମର ଦେଖିବାକୁ ମିଳିବ।
ଏ ଭିଡ଼ିଓ ଯେଉଁ ରହିଛି କେତେ ୱିକ୍ ପୂର୍ବରୁ? 3 ୱିକ୍ ପୂର୍ବରୁ।
ବୁଝିହେଲା? ସେପ୍ଟେମ୍ବର ଏଣ୍ଡ ହେଇପାରେ, ସେପ୍ଟେମ୍ବର ଏଣ୍ଡ ହେଇପାରେ, କିନ୍ତୁ ଅକ୍ଟୋବର ମାସରେ ତୁମକୁ ଯାହାହେଲେ ଅକ୍ଟୋବରରୁ ନଭେମ୍ବର ଭିତରେ ତୁମକୁ ଏକ୍ଜାମ୍ ଦେଖିବାକୁ ମିଳିବ। ବୁଝିଲା? ଗୋଟିଏ ବୋଲି ଏକ୍ଜାମ୍। ଯଦି ଏକ୍ଜାମ୍ କ୍ଲିୟର କରିଦେଉଛ, ତାହେଲେ ଯଦି ଫିଜିକାଲ ଭଲ ଅଛି, ତାହେଲେ ଆରାମସେ ତୁମେ
ବୁଝିହେଲା? ଦେଖିପାରୁଥିବ, କହିଥିଲି ଅକ୍ଟୋବର ମାସରେ ହେଲା ତୁମର ଏକ୍ଜାମ୍ ଅକ୍ଟୋବର ମାସରେ। ଦେଖ, 3 ୱିକ୍ ପୂର୍ବରୁ ତୁମର ଭିଡ଼ିଓ ଅଲରେଡ଼ି ପକାଇ ସାରିଛି, ତାକୁ ତୁମେମାନେ ଯାଇ ଦେଖିପାରିବ। ଅଲରେଡ଼ି 1000 ପିଲା ଦେଖିସାରିଛନ୍ତି। ଏକ୍ଜାମ୍ ଡେଟ୍ କେବେ କହିଥିଲି, ସେଇ ଡେଟ୍ରେ ହେଲା। ଏକ୍ଜାମ୍ର ସିଲାବସ୍ ଆଉ ପାଟର୍ନ ତୁମେମାନେ ଜାଣିଛ, ତଥାପି ମୁଁ ବି ଜାଣିଛି। ତଥାପି ମୁଁ କହିବାର କାରଣ କ'ଣ, ଏକ୍ଜାମ୍ର ସିଲାବସ୍ କେଉଁ କେଉଁ ସବଜେକ୍ଟରେ ଅଧିକା ଇମ୍ପୋର୍ଟାଣ୍ଟ ଦେବ, ତାକୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ତୁମକୁ ଜଣାଇ ଦେଇଛି। ଏକ୍ଜାମ୍ ତୁମର OMR ହେବ ନା CBIT ହେବ, ମୁଁ ଯେଉଁଭଳି କହିଛି ତୁମର ସେଇଭଳି ଏକ୍ଜାମ୍ ହେବ। ତା ସହିତ ଯେଉଁଭଳି ତୁମର ଏକ୍ଜାମ୍ର ଷ୍ଟ୍ରାଟେଜି ତୁମକୁ ଏ ଭିଡ଼ିଓ ମାଧ୍ୟମରେ କହିଛି, ବହୁତ ତୁମେ ହେଲ୍ପଫୁଲ୍ ହେଇପାରିବ। ଭିଡ଼ିଓଟିକୁ ଦେଖିବାକୁ ଚେଷ୍ଟା କରିବ। ଓଡ଼ିଆ ଏକ୍ଜାମ୍ ପବ୍ଲିକେସନ୍ ଚ୍ୟାନେଲକୁ ସର୍ଚ୍ଚ କରିବ। ସର୍ଚ୍ଚ କଲା ପରେ ଫାଷ୍ଟରେ ଆସିବ, ଦେଖିବ ଏଇଠି ତୁମର ଏକ୍ସାଇଜ୍ ଏସ୍ଆଇ ପାଇଁ ଗୋଟେ ଷ୍ଟ୍ରାଟେଜି ଭିଡ଼ିଓ ରହିଛି। ଆଉ ଏକ୍ସାଇଜ୍ ଏସ୍ଆଇର ଯେଉଁ ପ୍ରାକ୍ଟିସ୍ ସେଟ୍ ରହିଛି, ତୁମେମାନେ ପ୍ଲେ ଲିଷ୍ଟକି ଯିବ, ପ୍ଲେ ଲିଷ୍ଟ ଉପରେ କ୍ଲିକ୍ କରିବ। ପ୍ଲେ ଲିଷ୍ଟ ଉପରେ କ୍ଲିକ୍ କଲା ପରେ ତୁମର କ'ଣ ଆସିବ ନା OSSCର ଏକ୍ସାଇଜ୍ ଏସ୍ଆଇ 2024 ର ଗୋଟେ ବ୍ୟାଚ୍ ଆସିବ। ବୁଝିହେଲା? ଏଇ ଯେଉଁ ବ୍ୟାଚ୍ ରହିଛି, ଏଇ ଯେଉଁ ପ୍ଲେ ଲିଷ୍ଟ ରହିଛି, ଏଇ ପ୍ଲେ ଲିଷ୍ଟରେ କ୍ଲିକ୍ କରିକି ଯେତେ ବି ଭିଡ଼ିଓ ଅଛି ତୁମେମାନେ ଦେଖିପାରିବ। ଆଜି ଦେଖିପାରୁଥିବ OSSC excise ଏସ୍ଆଇର ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚେନ୍ ସବୁ ତୁମ ସହିତ ମୁଁ ଆଲୋଚନା କରିଛି। ଆଉ ଏକ୍ସପେକ୍ଟେଡ଼ କୋଶ୍ଚେନ୍ ଯେଉଁ ରହିଛି, ତାକୁ ମଧ୍ୟ ମୁଁ ତୁମ ସହିତ ମଧ୍ୟ ଆଲୋଚନା କରିଛି ପ୍ରାକ୍ଟିସ୍ ସେଟ୍ ମାଧ୍ୟମରେ। ଆଉ ଯାହା ତୁମର କ୍ୱାରି ରହିଛି, ମୋତେ କଣ୍ଟାକ୍ଟ କରିପାରିବ 757504593110ରେ। କଲ୍ କରିବନି, ଯାହା କରିବା କଥା ମ୍ୟାସେଜ୍ କରିବ ଏଇ ନମ୍ବର ହ୍ୱାଟ୍ସଆପ୍ରେ। ବୁଝିହେଲା? ଯେ ଏକ୍ଜାମ୍ ଓରିଏଣ୍ଟେଡ଼ ଯାହା ଡାଉଟ୍ ରହୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଉ ଯେଉଁମାନେ ପ୍ରାକ୍ଟିସ୍ ସେଟ୍ ଚାହୁଁଛ ଫ୍ରିରେ, ଏକ୍ସାଇଜ୍ ଏସ୍ଆଇର କୌଣସି ପେଡ଼୍ ପ୍ରାକ୍ଟିସ୍ ସେଟ୍ ମୁଁ ଦେବିନି, ଫ୍ରି ପ୍ରାକ୍ଟିସ୍ ସେଟ୍ ଦେବି। ଆଉ OSSC CGL ପାଇଁ ପ୍ରାକ୍ଟିସ୍ ସେଟ୍ ମଧ୍ୟ ଫ୍ରିରେ ଦିଆଯିବ। OSSSC RI, ARI, ଅମିନ, SFS, ICDS ପାଇଁ ମଧ୍ୟ ଫ୍ରିରେ ପ୍ରାକ୍ଟିସ୍ ସେଟ୍ ତୁମମାନଙ୍କୁ ପ୍ରୋଭାଇଡ଼ କରାଯିବ। ଫ୍ରି ପ୍ରାକ୍ଟିସ୍ ସେଟ୍ ପାଇଁ ତୁମେମାନେ ଟେଲିଗ୍ରାମ ପେଜ୍ରେ ଜଏନ୍ କରିକି ନେଇପାରିବ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବ, ଧନ୍ୟବାଦ। ଏହା ସହିତ ଯେଉଁମାନେ ଏକ୍ସାଇଜ୍ ଏସ୍ଆଇ ପାଇଁ ପ୍ରିପାରେସନ୍ କରୁଛ, ଜଲ୍ଦି ପ୍ରିପାରେସନ୍ କରିଚାଲ। ଅକ୍ଟୋବର ମାସରେ ତୁମର ଏକ୍ଜାମ୍ ଦେଖିବାକୁ ମିଳିବ। ଅକ୍ଟୋବର ମାସରେ ଦେଖ, ମୁଁ କହିଦେଉଛି, ଫାଷ୍ଟ ୱିକ୍ରେ କେବେ ବି ତୁମର ଏକ୍ଜାମ୍ ହେବ ନାହିଁ। ସେକେଣ୍ଡ ୱିକ୍ କିମ୍ବା ଥାର୍ଡ଼ ୱିକ୍, ସେକେଣ୍ଡ ୱିକ୍ କିମ୍ବା ଥାର୍ଡ଼ ୱିକ୍ରେ ଦେଖିବାକୁ ତୁମକୁ ମିଳିବ ଏକ୍ଜାମ୍। ବୁଝିହେଲା? କାହିଁକିନା ଅକ୍ଟୋବର 6ରେ ତୁମର OSSCର CGLର ପ୍ରିଲିମ୍ ଅଛି। ତେଣୁକରି ଫାଷ୍ଟ ୱିକ୍ରେ ଦେଖିବାକୁ ମିଳିବ ନାହିଁ। ଯେକୌଣସି ଗୋଟେ ସଣ୍ଡେରେ ତୁମକୁ ଦେଖିବାକୁ ମିଳିବ। ତେଣୁକରି ସେକେଣ୍ଡ ୱିକ୍ କିମ୍ବା ଥାର୍ଡ଼ ୱିକ୍ ଏ ଦେଖିବାକୁ ମିଳିବ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ସାଙ୍ଗମାନଙ୍କ ସହିତ ସେୟାର କରି ରଖ।